ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସକାଳେ ସକାଳେ ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ବ୍ଲଗ୍ ଆଣିଛି। ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, ଭଲ ପାଇବା ସପୋର୍ଟ ଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ଆଜି କୌଣସି ବ୍ଲଗ୍ ନାହିଁ, ଆପଣଙ୍କ ପ୍ରଶ୍ନରେ କିଛି ମୁଁ ଉତ୍ତର ଦେମି। ଭାଇ ଜଣେ ଆମର ପ୍ରଶ୍ନ କରିଥିଲେ ବା କମେଣ୍ଟ କରିଥିଲେ, ସେଇ କମେଣ୍ଟ ଉପରେ ମୋର ଆଜି କିଛି କଥା ଅଛି। ଯେଉଁ ଭାଇ ହଉ, ଯେତିକି ହଉ, ଅଳ୍ପ ଟିକେ ଯାହା ବି ଲେଖନ୍ତୁ, ମୋର ହୃଦୟରେ ତାଙ୍କୁ ନମସ୍କାର। ଆଉ ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦେଉଛି ଆଜି। ଆପଣ ଲେଖିଥିଲେ, ତୁମର 4000 ଘଣ୍ଟାର ୱାଚ୍ ମିନିଟ୍ ହେଲାଣି ନା ନାହିଁ? ଆପଣମାନେ ଭଲ ପାଇବା ସପୋର୍ଟ ମୋତେ ଦେଉଛନ୍ତି, ଦିନେ ନା ଦିନେ ମୁଁ ସକ୍ସେସ୍ ହେମି। ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଆଉ ଯେଉଁ କହିଛନ୍ତି 4000 ଘଣ୍ଟାର ୱାଚ୍ ମିନିଟ୍, 4000 ଘଣ୍ଟାର ୱାଚ୍ ମିନିଟ୍ ମୋର ହେଇନାହିଁ। ମୁଁ ଭଗବାନଙ୍କୁ ଡାକୁଛି, ନିଶ୍ଚୟ ହେବ। ଆମ ଅପେକ୍ଷା ଆପଣ ବି ବହୁତ ଚେଷ୍ଟା କରୁଛନ୍ତି ଆଉ ସପୋର୍ଟ ବି ଦେଉଛନ୍ତି। ସେଇ ରଙ୍କ ସପୋର୍ଟ ଅଧିକ ଟିକେ ରଖନ୍ତୁ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିହାତି ଟିକେ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ। ସେୟାର କଲେ ଅଧିକ ଟିକେ ସବସ୍କ୍ରାଇବ୍ ହେବ ଆଉ ବି ଭ୍ୟୁ ଯିବ ବୋଲିକି ମୁଁ ଭାବୁଛି। ୱାଚ୍ ମିନିଟ୍ ମୋର ବଢ଼ିବା ଜାଗାରେ ଟିକେ କମୁଛି ଆଉ ମନ ଭାରି ଦୁଃଖ। କିନ୍ତୁ ମୁଁ ଯେଉଁ ଡେଟ୍ରେ ଖୋଲିଥିନି, ସେଇ ଡେଟ୍ ପାଖରୁ ସେଇ ଡେଟ୍ ବର୍ଷେ ହେଲା ପର୍ଯ୍ୟନ୍ତ ମୋର ବଢ଼ୁଥିଲା, କିନ୍ତୁ ବର୍ଷେ ପରେ ଅପ୍ ଡାଉନ୍ ଚ୍ୟାନେଲ୍ କରୁଛି। ୱାଚ୍ ମିନିଟ୍ଟାକୁ ଯଦି କମୁଛି, ଅପେକ୍ଷାର ଫଳ ମିଠା ଥାଏ। ଆଉ ଆମେ ତ ସେରଙ୍କ ନୁହନ୍ତି ଯେ ଭଲ ଭଲ ଆମେ ଭିଡ଼ିଓ ଦେଉଛୁ ଯେ ସକ୍ସେସ୍ ହେଇଯିମୁ। ମୋର ଭିଡ଼ିଓରେ ବି ବହୁତ କମି ରହୁଛି, ସେଇଥିପାଇଁ ବୋଧେ ସକ୍ସେସ୍ ହେଇପାରୁନାହିଁ ମୁଁ। ଆପଣମାନେ ଭଲ ପାଇବା ସପୋର୍ଟ ଦେଲେ ନିହାତି ମୁଁ ସକ୍ସେସ୍ ହେଇଯିମି। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି। କମେଣ୍ଟ କ'ଣ କରିଛନ୍ତି ନା, ଆଉ ମୁଁ ଆମର ଜଣେ ରିଲେଟିଭ୍ ମରିଯାଇଥିଲେ, ତାଙ୍କରି ବିଷୟରେ ମୁଁ କିଛି କହିଥିଲି। କହିବା ଭିତରେ ସେ ମାନେ ଭଲ ବି ଲେଖିଛନ୍ତି ସବୁ, ତାଙ୍କ ଆତ୍ମାକୁ ସ୍ୱର୍ଗତି ହଉ, ଏ ରଙ୍ଗ ସବୁ ଲେଖିଛନ୍ତି। ଆଉ କିନ୍ତୁ ସେ ଲେଖିଛନ୍ତି, ମୁଁ ଯେଉଁ ସାଇବାବା, ଶିରିଡ଼ି ସାଇବାବାଙ୍କ ନାଁ ଧରିଥିଲି, ସେଇ ବିଷୟରେ ସେ କିଛି ଲେଖିଛନ୍ତି ଯେ କୌଣସି ବାବାଙ୍କୁ ମାନ ନାହିଁ ଆଉ ଏ ରଙ୍ଗ ସେ କୌଣସି ବାବାଙ୍କ ବିଷୟରେ ସେ କହିଛନ୍ତି। ଭକ୍ତିରେ ଭଗବାନ, ଯିଏ ଯାହା ମାନୁଛି ମାନୁ, ଯିଏ ଯେଉଁ ଭଗବାନଙ୍କୁ ମାନୁଛି ମାନୁ। ଆଉ ତାଙ୍କ ବିଷୟରେ ତ ସେରଙ୍କ ଆଉ କିଛି ବାବାଙ୍କ ବିଷୟରେ ଏଣତେଣ ବିଷୟରେ କିଛି କହିହେବନି। କିନ୍ତୁ ସେ ଯେଉଁ ଭାଇ ଭଲ ଲେଖିଛନ୍ତି, ସେ ବହୁତ ଭଲ ଲେଖିଛନ୍ତି, କିଛି ଖରାପ ବି ଲେଖିଛନ୍ତି। ସେ ଲେଖୁଛନ୍ତି ଯେ ଭଣ୍ଡ ବାବା ହେନତେନ ସବୁ ଆସୁଛନ୍ତି, କୌଣସି ବାବାକୁ ଭଲ ପାଅନି, ଆମର ଯେଉଁ ଦେବାଦେବୀ ଅଛନ୍ତି ସେମାନଙ୍କୁ ଭଲ ପାଅ, ତାଙ୍କରି ଉପରେ ବିଶ୍ୱାସ ରଖ। କିନ୍ତୁ ତାଙ୍କରି ଉପରେ ମୋର ବିଶ୍ୱାସ ରଖିଛି, ତାଠୁ ଅଧିକ ହେଲା କର୍ମ ହିଁ ଭଗବାନ। ଆମେ ବାଡ଼ିର ଗଛଟେ ଲଗେଇବାନି, ଫଳଟେ କେମିତି ପାଇବା? ଭଗବାନ କ'ଣ ଆଣିକି ଦେବ ନା? ସବୁଠୁ ମୂଳ ଜିନିଷ ହେଲା କର୍ମ ହିଁ ଭଗବାନ। ପନିପରିବା ଯେଉଁ ରଙ୍ଗ ରେଟ୍ ଆଜିକାଲି, ଆମର ଯେଉଁ ରଙ୍ଗ ରୋଗ ବୈରାଗ ହେଲାଣି, ନିଜେ ପନିପରିବାଟା କରିକି ଖାଇବାଟା ମୂଳବାନ। ନିଜେ ଗ୍ୟାସ୍ ନ ରୋଷେଇ କରିକି ଚୁଲିରେ ରୋଷେଇ କରିକି ଖାଇବାଟା ଭଲ, କାହିଁକିନା ଘର ଘରକା ଆମର ଗ୍ୟାଷ୍ଟ୍ରିକ୍ ବାହାରିଲାଣି। ଆପଣମାନେ କଥାଟିକୁ କେତେ ବାଟକୁ ନେବେ, କ'ଣ ନେବେ ମୁଁ ଜାଣିନି, କିନ୍ତୁ ମୋ ମନକୁ ଯାହା ଆସିଲା ମୁଁ ଆପଣମାନଙ୍କୁ କହୁଛି ବା ମୋ ମନକୁ ମୁଁ ଏଇ ରଙ୍ଗ ବୁଝୁଏ ଯେ ହେଉଛି ଗ୍ୟାସ୍ରେ ବି ସମସ୍ତେ ସହକରେ ରୋଷେଇ କରୁଛନ୍ତି, ମୁଁ ବି କରୁଛି। ଆଉ ନିଜ ସକ୍ଷମ ଅନୁସାରେ ଆମେ ରୋଷେଇ କରୁଛୁ। କିଏ ବର୍ଷରେ 3ଟା ଗ୍ୟାସ୍ ଜାଳିଲେ, 4ଟା ଜାଳିଲେ ବି ଆମେ ଗୋଟେ ଦୁଇଟା ଜାଳୁଛୁ, ସର୍ଟ ଟାଇମ୍ ରଖୁଛୁ। ଆମ ସକ୍ଷମ ଅନୁସାରେ ଆମେ ରହୁଛୁ। ଚୁଲିର ଗ୍ୟାସ୍ର ବାଇଗଣଟେ ପୋଡ଼ିକି ଖାଇବେ, ଚୁଲିର ବାଇଗଣଟେ ପୋଡ଼ିକି ଖାଇବେ, କାହାର ସ୍ୱାଦଟା ଅଧିକ? ଗ୍ୟାସ୍ର ଶାଗଟିଏ ଭାଜିକି ଖାଇବେ, ଚୁଲିର ଶାଗଟିଏ ଭାଜିକି ଖାଇବେ, କାହାର ସ୍ୱାଦିଷ୍ଟ ଅଧିକ? ଆଉ ସେଇ ରଙ୍ଗ ନିଜ ଇନକମ୍ ନେଇକି ନିଜେ ଖାଉଛନ୍ତି, କିନ୍ତୁ ନିଜ କର୍ମ ଅନୁସାରେ, ମୋର କହିବାର ମାନେ ନିଜ କର୍ମ ନିଜ ଫଳ। ଯେଉଁ ରଙ୍ଗ ଆମେ ନିଜେ ହେଉଛି ଇନକମ୍ କରିବା କି ନିଜେ ହେଉଛି ଠାକୁରଙ୍କୁ ଆମେ ବିଶ୍ୱାସ କରୁଥିବା, ଦେଇକି ଡେଲି ବସୁଥିବା, ସେରଙ୍କ ହେନେ ତ କୌଣସି ଠାକୁର ଆମକୁ ସକ୍ସେସ୍ କରିବେ ନା। ନିଜେ ପରିଶ୍ରମ କରୁଥିବା, ଠାକୁର ଆମ ପାଖରେ ଥିବେ ଯେ ପିଲା ଏରଙ୍କ ପରିଶ୍ରମ କରୁଛି, ତାକୁ ଆମେ ଆଗକୁ ନେବା। କୋଡ଼ିହାରେ ରହିକି ଆମେ ଡାକିବା ଠାକୁରଙ୍କୁ, କୌଣସି ଠାକୁର ବି ଆଶୀର୍ବାଦ ଦେବ ନାହିଁ। ସବୁଠୁ ମୂଳବାନ ଜିନିଷ ହେଲା କର୍ମ ହିଁ ଭଗବାନ। ମୁଁ କର୍ମକୁ ବହୁତ ଭଲ ପାଏ ଆଉ ମୁଁ ଭିଡ଼ିଓ କରେ ବି, ଘର କାମ କରେ ବି, ବାଡ଼ିର ଗଛ ଲଗୁଏ ବି, ଛୋଟ ଛୋଟ ଛୁଆ ଦୁଇଟା ତିନିଟାକୁ ମୁଁ ପାଠ ପଢ଼ୁଏ ବି, ଟ୍ୟୁସନ୍ କରେ। ସେଠୁ ଦୁଇଟା ପଇସା ଆଇନେ ବି କିଛି ନହେଇକି ନିଜ ଖର୍ଚ୍ଚ ବି ହେଉଛି ହେଇଯିବ। ମୁଁ କିଛି ନହେଇକି ଗୋଟେ ପର୍ସନାଲ୍ ବି ମୋର ଗୋଟେ ଚୁଡ଼ି ଦୋକାନ ଅଛି। ମୁଁ ସେ ଚୁଡ଼ି ଦୋକାନରେ ବି ଯାହା ପାଇନେ କିଛି ନ ହେଇକି ଆମ ନିଜ ଖର୍ଚ୍ଚ, ମା ଝିଅଙ୍କର ଖର୍ଚ୍ଚ ବି ଉଠିଯାଏ କି ସର୍ଟ ଟାଇମ୍ ତା ବାପାଙ୍କୁ ବି ପଇସା ମାଗିତେ ପଡ଼େନି। ମୋ ଭେନିଟିର ପଇସା ଥାଏ, ମୁଁ ଗୋଟେ ଆଡ଼ଜଷ୍ଟ କରିପାରେ। ବୋହୂଟେ ହେଇକି ଯଦି ସବୁଆଡ଼ୁ ଆମେ ଆଡ଼ଜଷ୍ଟ ନ କରି ଖାଲି ଗୋଟେ ଲୋକଙ୍କ ହଜବେଣ୍ଡ ଉପରକୁ ଅପେକ୍ଷା କରିବା, ସେଇଟା ମୋ ପାଇଁ ଠିକ୍ ନୁହେଁ ବୋଲି ଭାବିକି ମୁଁ ଏତିକି ଆଡ଼େ ବି ଗୋଡ଼ ଦେଇଛି। ତା ଭିତରେ ବି ଏ ଚ୍ୟାନେଲ୍ ଖୋଲିଛି ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ।
ସପୋର୍ଟ ହେନେ ମୋର ଭାରି ଇଚ୍ଛା ଯେ ଏଇଠୁ କିଛି ପଇସା ଆସିନେ, ଏଣୁ କିଛି ଆଇନେ, ତା ବାପା କହୁଛନ୍ତି ମୋ ପୁଅକୁ ମୁଁ ଭଲ କଲେଜରେ ଟିକେ ପାଠ ପଢ଼େଇମି, କି ଭଲ କଲେଜରେ ମୋ ପୁଅକୁ ମୁଁ ପାଠ ପଢ଼େଇନେ କି ମୋ ଝିଅକୁ ପାଠ ପଢ଼େଇନେ ମୋ ଝିଅ ପୁଅ କି କେଉଁଠି ଗୋଟେ ଭଲ ମଣିଷ ହେଇପାରିବେ। ମୋ ପୁଣି ଆଉ କଷ୍ଟ ଟିକେ କରତେ ପଡ଼ିବେନି। ମା' କଷ୍ଟ କରିଛି, ଛୁଆ କଷ୍ଟ କରିବ ନା କେଉଁ ଟିକେ ହେଇପାରିବେ? କାହିଁକିନା ମୋ ଜୀବନର ମୁଁ ତ ନିଜେ ପାଠ ପଢ଼ିକି ମଣିଷ ହେଇପାରିଲିନି। ମୁଁ ଯେଉଁ ଦୁନିଆକୁ ଯେଉଁ ପିଲାମାନଙ୍କୁ ଦୁଇ ଜଣଙ୍କୁ ଆଣିଛି, ତାଙ୍କୁ ବି ଟିକେ ଦୁନିଆର ଭଲ ମଣିଷ କରିବା ପାଇଁ ମୋର ଚେଷ୍ଟା। ସବୁ ସେଇ ଜଗନ୍ନାଥଙ୍କ ହାତରେ କଥା। ନିଜ କର୍ମ ଫଳ ଦେଖିବା ଠାକୁର କ'ଣ କରୁଛନ୍ତି କ'ଣ ନାହିଁ। ମା' ମନର ଆଶା ମୁଁ ଆପଣଙ୍କ ସହିତ ସବୁ ସେୟାର କରିଦେନି। ମା' କ'ଣ ନ ଚାହେଁ, ମା' କ'ଣ ସ୍ୱପ୍ନ ନ ଦେଖେ, ମା' କ'ଣ ଆଶା ନ ରଖେ? କିନ୍ତୁ ସବୁ ସଫଳତା ସ୍ୱପ୍ନ ସତ ହୁଏ ନାହିଁ। ମଣିଷ ଆତ୍ମା ସବୁବେଳେ ଭଲ ଭଲ ଖୋଜୁଥିବ, କିନ୍ତୁ ସେଇଥିପାଇଁ ଭଗବାନ ଦେଇଛି ପାଞ୍ଚ ଆଙ୍ଗୁଳି, କର୍ମ ଅନୁସାରେ ଯିବା। ଏଇରକ ପାହାଚ ପାହାଚ ଯାଇଥିବା, ପୁଣି ପାହାଚ ପାହାଚ ଖସିବା। ଯଦି ଠିକ୍ କର୍ମ କଲେ ଉପରକୁ ଗଲେ, ଯଦି ଠିକ୍ ନ କଲେ ଯେଉଁ ଦିନ ହେଲେ ଯେଉଁ ପରିବାର ସମସ୍ତେ ଦିନେ ଦିନେ ଖସିବେ। କେଉଁ ବଡ଼ ଲୋକ ହେଲେ ବି ସେ ଧୀରେ ଧୀରେ ଖସିବ, ଜଣେ ଛୋଟ ଥିବ ବଡ଼ ହେଇକି ଯିବ। ଅଧିକ କିଛି ଆପଣମାନଙ୍କୁ ମୁଁ କହିବି ନାହିଁ, ରହୁଛି, ଜୟ ଜଗନ୍ନାଥ। ମୋର ଆପଣଙ୍କୁ ଲାଷ୍ଟରେ ବି ଗୋଟେ କଥା, ଆପଣମାନେ ଯଦି ମୋତେ ଭଲ ପାଇବା ସପୋର୍ଟ ଦେଉଛନ୍ତି, ନିହାତି ସେୟାର ଟିକେ କରନ୍ତୁ। ସେୟାର କଲେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଟିକେ ସେୟାର କଲେ ଭଲ ହେବ।